କାମ କରିବା ପାଇଁ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇ ଭଗବାନଙ୍କୁ ଆମେ ଆଜି ଭୁଲିଗଲେଣି। ଯେତେବେଳେ ଜନନୀ ଜଠରେ ଆମେ ଯେମିତି କହନ୍ତି, କଥାକାର ମାନେ କହନ୍ତି, ପ୍ରବଚକ ମାନେ କହନ୍ତି, ଜଳରେ ଯେସରେ ମୀନ, ସେହିପରି ସେଇ ମାଙ୍କ ଗର୍ଭରେ ଆମେ ଯେତେବେଳେ ଥିଲୁ, ଗର୍ଭ ଯନ୍ତ୍ରଣା ସହି ନପାରି ଭଗବାନଙ୍କୁ କେତେ କାକୁତି ମିନତି ହୋଇ ତାଙ୍କୁ ଜଣାଉଥିଲୁ, ହେ ପ୍ରଭୁ, ତମେ ଏ ଜନନୀ ଜଠରୁ, ଏ ଜନନୀ ଗର୍ଭ ଯନ୍ତ୍ରଣାରୁ ଯଥାଶୀଘ୍ର ମୁକ୍ତି ପ୍ରଦାନ କରନ୍ତୁ। ଯେତେବେଳେ ମୁଁ ପୃଥିବୀ ସ୍ପର୍ଶ ମାତ୍ରକେ ଆପଣଙ୍କର ବିନା ଅନ୍ୟ ଗତି ମୋର କେହି ହେବେ ନାହିଁ। ଆପଣଙ୍କର ସଦା ସର୍ବଦା ଗୁଣ କୀର୍ତ୍ତନ କରିବି, ଆପଣଙ୍କର ନାମକୁ ସ୍ମରଣ କରୁଥିବି ପ୍ରଭୁ। ଏ ପ୍ରକାର କେତେ ଆଳାପ ପ୍ରଳାପ କରି ଭଗବାନଙ୍କ ଠାରୁ ଆମେ ସେଇ ଯନ୍ତ୍ରଣାରୁ ମୁକ୍ତ ହେଲେ ଏବଂ ଯେତେବେଳେ ଆମେ ପୃଥିବୀ ପୃଷ୍ଠକୁ ସ୍ପର୍ଶ ମାତ୍ରରେ ସେଇ ଭଗବାନଙ୍କର କଥାକୁ ଭୁଲି ଯାଇଛେ ଏବଂ ସେଇ ମୋହ ମାୟା ଈର୍ଷା କ୍ରୋଧ ଲୋଭ ସ୍ନେହ ତେଲ ଲୁଣ ସଂସାରରେ ବାନ୍ଧି ହୋଇଛେ ଏବଂ ସେଇ ଭଗବାନଙ୍କ ପାଶରେ ଯାଇଛେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ତେବେ ଚାଲନ୍ତୁ ନା, ଚାଲନ୍ତୁ ଦି ପାଦ ଆଗକୁ ଯିବା ଏବଂ ସେଇ ଭଗବାନଙ୍କର ଗୁଣକୁ କୀର୍ତ୍ତନ କରିବା, ସେଇ ଭଗବାନଙ୍କର ନାମ ଗାୟନ କରିବା। କଣ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ଶରଣಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହେ ପ୍ରିୟ ଦର୍ଶକ ବନ୍ଧୁ, ଏହି ପବିତ୍ର ସେଇ ଜଗତର ନାଥ ଜଗନ୍ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ ପରମେଷ୍ଠି ପରମେଶ୍ୱର, ଶୂନ୍ୟର ପ୍ରତୀକ ସ୍ନେହ ଦେବତା ଅନନ୍ତ ନାରାୟଣ ନିରାକାର ନିରଞ୍ଜନ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ ଜଣେଇବା ଏବଂ ଯାହା ସବୁ ଆମେ ପୂର୍ବରୁ କିଛି କରିଛେ ତା ପାଇଁ କ୍ଷମା ପ୍ରାର୍ଥନା କରିବା। ତେବେ ଚାଲନ୍ତୁ ଚାଲିଯିବା ଆପଣମାନଙ୍କର ଅନୁରୋଧର ଭାବପୂର୍ଣ୍ଣ ଭକ୍ତି ଭରା ଭଜନ ସିନ୍ଦୁର।